ଶ୍ରୀଅରବିନ୍ଦ। ଭାଇ ଭଉଣୀମାନେ, ଅତିମାନସ ଇନ୍ଦ୍ରିୟ ଆମେ ଗତଥର ଆଲୋଚନା କରିଛନ୍ତି। ବର୍ତ୍ତମାନ ଆମର ବିଷୟ ହେଉଛି ଅତିମାନସ କାଳ ଦୃଷ୍ଟି ଆଡ଼କୁ। ଏହା ହେଉଛି ଯୋଗ ସମନ୍ୱୟ ଗ୍ରନ୍ଥର ଶେଷ ଅଧ୍ୟାୟ। ଆମେ ଯଦି ପୁଣି ଯୋଗ ସମନ୍ୱୟ ଗ୍ରନ୍ଥ ଆରମ୍ଭ କରିବା, ତାହେଲେ ଆମର ପରବର୍ତ୍ତୀ ଯୋଗ ସମନ୍ୱୟ ପ୍ରଥମ ଭାଗର ପ୍ରଥମ ଅଧ୍ୟାୟ ଜୀବନ ଓ ଯୋଗ। ତେଣୁ ଯେଉଁମାନେ ଏହାର ସମ୍ପର୍କରେ ଅଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି। ଯଦି ସେମାନେ ଚାହିଁବେ ଯୋଗ ସମନ୍ୱୟ ଗ୍ରନ୍ଥର ପ୍ରଥମ ଅଧ୍ୟାୟରୁ ପୁଣି ଆରମ୍ଭ କରିବା, ତାହେଲେ ଆସ୍ଥା ପ୍ରିୟମ୍ବଦା ସହିତ ସମ୍ପର୍କ ରଖିବେ। ତଥାପି ଆମର ଏଇ ଅତିମାନସ କାଳ ଦୃଷ୍ଟି ଆଡ଼କୁ ଅଧ୍ୟାୟଟି 30 ପୃଷ୍ଠା, ଆମେ ତା ଭିତରେ 15 ପୃଷ୍ଠା ଆଜି ଆଲୋଚନା କରିବା। ଆଉ 15 ପୃଷ୍ଠା ଆରଥରକୁ ଆଲୋଚନା କରିବା। ଆମ ଭିତରେ ତିନୋଟି ଜିନିଷ ଅଛି। ଗୋଟିଏ ହେଉଛି ସତ୍ତା, ଆଉ ଗୋଟିଏ ହେଉଛି ଚେତନା, ଆଉ ଗୋଟିଏ ହେଉଛି ଜ୍ଞାନ। ଜ୍ଞାନ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ତାହେଲେ ସତ୍ତା କଣ, ଚେତନା କଣ? ମାଙ୍କ ବାଣୀ ହେଉଛି, "There is a being, that is becoming." The reality of existence is itself secretly unrolling in time. That reality of existence which we have to become. So, to become is life's real significance. If there is a being, that is becoming. ଯଦି ସତ୍ତା ବୋଲି କିଛି ଅଛି, ତାହେଲେ ସେଇଠୁ ସବୁ ସମ୍ଭୂତ ହେଉଛି। ତେଣୁ ସତ୍ତାର ସମ୍ଭୂତି ହେଉଛି ଚେତନା। The reality of existence is itself secretly unrolling in time. ସମୟର ସ୍ରୋତ ଭିତରେ ସେଇ ଚେତନା ଗତି କରି କରି ଚାଲିଛି। That reality of existence which we have to become. ସେଇ ଚେତନାର ସ୍ରୋତରେ ଆମକୁ କିଛି ହେଇ ଉଠିବାକୁ ପଡ଼ିବ। So to become is life's real significance. ତେଣୁ ନୂଆ ପ୍ରକାରର କିଛି ହେଇ ଉଠିବା, ଏ ହେଉଛି ଜୀବନର ଅସଲ ଅସ୍ତିତ୍ୱ। ଚେତନା ହେଉଛି ଶକ୍ତି, ଶକ୍ତି ଯାହା କ୍ରିୟା କରୁଛି। ଚେତନା ହେଉଛି ଅସ୍ତିତ୍ୱ। କିଏ ଜଣେ ଅଛନ୍ତି ବୋଲି ଚେତନା ଅଛି। ସହଜ ଭାବରେ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଗୋଟିଏ ହେଉଛି ବିଙ୍ଗ, ଗୋଟିଏ ହେଉଛି ବିକମିଂ, ଗୋଟିଏ ହେଉଛି ଅଛି, ଗୋଟିଏ ହେଉଛି ହେଉଛି ବା କରୁଛି। ତେଣୁ ଶାରୀରିକ ସତ୍ତା, ପ୍ରାଣିକ ସତ୍ତା, ମନୋମୟ ସତ୍ତା, ଚୈତ୍ୟାଧ୍ୟାତ୍ମିକ ସତ୍ତା, ଅତିମାନସ ସତ୍ତା, ଆନନ୍ଦମୟ ସତ୍ତା। ସେମିତି ଚେତନା, ଶାରୀରିକ ଚେତନା, ପ୍ରାଣିକ ଚେତନା, ମାନସିକ ଚେତନା, ଆତ୍ମିକ ଚେତନା, ଅତିମାନସିକ ଚେତନା, ଆନନ୍ଦମୟ ଚେତନା। ଏ ହେଉଛି ଜ୍ଞାନ। ଜ୍ଞାନ ହେଉଛି ଅଧ୍ୟୟନ ଏବଂ ଚିନ୍ତନ। ତା ଭିତରେ ବି ତିନୋଟି ଜିନିଷ ଅଛି। ଗୋଟିଏ ହେଉଛି ଅତୀତ, ଗୋଟେ ହଉଛି ବର୍ତ୍ତମାନ, ଗୋଟେ ହଉଛି ଭବିଷ୍ୟତ। ଆମେ ଅତୀତରେ କଣ ଥିଲେ, ବର୍ତ୍ତମାନ କଣ ଅଛନ୍ତି, ଭବିଷ୍ୟତରେ କଣ ହବା, ତାକୁ ଶ୍ରୀଅରବିନ୍ଦଙ୍କର ଯୋଗ ସମନ୍ୱୟ ଭାଷାରେ କୁହାଯାଉଛି କାଳାତୀତ କାଳଗତ। କାଳ ହଉଛି ସମୟ, ସମୟର ଅଗ୍ରଗତି ସହିତ ଆମର ଅଗ୍ରଗତି ହେଇ ଚାଲୁଛି। ସତ୍ତା ଭିତରେ ତାକୁ ପ୍ରକାଶ କରିବ। ଏ ହଉଛି ଅନନ୍ତତାର ସ୍ଥିତି। ଏ ସ୍ଥିତି ହଉଛି ଶୁଭୁଛି?
ଆଜ୍ଞା ଭାଇ, ଶୁଭୁଛି।
ଅତିମାନସ ହଉଛି ଆମର ଦୃଷ୍ଟି। ସେଇ ଦୃଷ୍ଟି ଆଡ଼କୁ ଆମେ ଯଦି ଆଗେଇ ଯିବା, ଏଇ ଅତିମାନସ ଦୃଷ୍ଟି ସମର୍ଥତା ଏବଂ ତଦାତ୍ମକତା ତା ନିର୍ଭର କରୁଛି ଆମର ଯୋଉ ପ୍ରାରବ୍ଧ କର୍ମ। ଆମେ ଯୋଉ କର୍ମ କରୁଛନ୍ତି, ସେ କର୍ମ ଭିତରେ କିଛି ନିୟମିତତା ଅଛି, କିଛି ଅନିୟମିତତା ଅଛି। ବେଳେ ବେଳେ ତା ଅରାଜକତାରେ ପରିଣତ ହଉଛି। ତେଣୁ ଅତିମାନସର ଯୋଉ ପରମ ଅନନ୍ତତା, ସେଇ ଦିବ୍ୟତାକୁ ଯଦି ଆମେ ଆମ ଧାରଣା ଭିତରେ କାଳଗତ ଚେତନା, ଆମ ମନୋମୟ ସତ୍ତାର କାଳଗତ ଚେତନା ସହିତ ସମର୍ପିତ କରିବା ପାଇଁ ଆମକୁ ଦରକାର ହେଉଛି ନୀରବ ସ୍ଥିର ମନ। ଆହୁରି ସହଜ ଭାଷାରେ କହିଲେ ଶ୍ରୀ ଅରବିନ୍ଦଙ୍କର ଏକ ନୀରବ ଶାନ୍ତ ମନ। ଆମେ ପଢିଛୁ, ପ୍ରତ୍ୟାଖ୍ୟାନ କରିବାକୁ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଯଦ୍ୱାରା ମନ ନୀରବ ହୁଏ। ଭାଇ ଭଉଣୀମାନେ, ମୁଁ ଖାଲି କଥାଟାକୁ କହିଦେଲେ ହବନି। ଶ୍ରୀ ଅରବିନ୍ଦ ଯେତେବେଳେ ପ୍ରାଣାୟାମ ଅଭ୍ୟାସ କରୁଥିଲେ, ସେତିକି ବେଳେ ତାଙ୍କ ମନ ନୀରବ ହେଇଗଲା, ସ୍ତବ୍ଧ ହେଇଗଲା ପରଦାରେ। ତାଙ୍କ ପାଖରେ ବସିଥିଲେ ବିଷ୍ଣୁ ଭାସ୍କର ଲେଲେ ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ କହିଲେ ମୋ ମନ ଭିତରେ କିଛି ନାହିଁ, ବିଷ୍ଣୁ ଭାସ୍କର ଲେଲେ ମଧ୍ୟ ବୁଝିପାରିଲେ ନାହିଁ। ଆମେ ଯେମିତି ଆକାଶ ଦେଖୁଛୁ, ଆମେ ଯେପରି ଶୂନ୍ୟତାକୁ ଅନୁଭବ କରୁଛୁ, ସେମିତି ଆକାଶ ଭଳି ମନକୁ ବିସ୍ତୃତ ଏବଂ ଶୂନ୍ୟ କରିବାକୁ ହବ। ସେଇ ପରମ ଅନନ୍ତତା ଭିତରେ higher, higher, always higher, never let us be satisfied what is accomplished. ଏକ ଅନନ୍ତତା, ଅନନ୍ତତା, ଅନନ୍ତତା ଯାହା ଭିତରେ ହଜିଯିବା ପାଇଁ ପଡ଼ିବ। ଦିବ୍ୟ ବୋଲି ଯୋଉ ଧାରଣା ଆମ ଭିତରେ ସୃଷ୍ଟି ହଉଛି, ସେ ଅନନ୍ତତା ଭିତରେ ସେଇ ଭଗବାନ ସେ ହେଉଛନ୍ତି ଦିବ୍ୟ, ସେଇ ଆମ ଭିତରେ ଅତିମାନ ଆଣିକି ପ୍ରବେଶ କରୁଛନ୍ତି। ତେଣୁ ଆମେ ଯଦି ସେଇ ଅତିମାନସ କାଳ ଦୃଷ୍ଟି ଆଡ଼କୁ ଅଗ୍ରଗତି ଯିବା, ତାହେଲେ ଆମକୁ ଆମର ମନର ଏଇ ଯୋଉ ଧାରଣା ଅଛି, ଅଭିମତ ଅଛି, ଅଭିରୁଚି ଅଛି, ତାଇ ଚେତନା ଭିତରେ, ମନ ସତ୍ତା ଭିତରେ ମୁଁ କେତେଥର କହିଛି, ଆମେ ଯଦି ଅତିମାନସକୁ ମନ ଦ୍ୱାରା ଅବତରଣ କରିବାକୁ ଚେଷ୍ଟା କରିବା, ତାହେଲେ ତାହା କେବେ ହେଲେ ସଫଳ ହବ ନାହିଁ। କାରଣ ମାଙ୍କ ବାଣୀ, ତୁମେ ଯଦି ତୁମ ମନକୁ ଅନୁସରଣ କର, ମା ତୁମ ମୁଖରେ ଛିଡ଼ା ହେଲେ ମଧ୍ୟ ତାଙ୍କୁ ଚିହ୍ନି ପାରିବ ନାହିଁ। ତେଣୁ ଦୃଷ୍ଟି ଅତୀତ, ବର୍ତ୍ତମାନ, ଭାରତବର୍ଷର ଋଷିମାନେ ମନ୍ତ୍ରଦ୍ରଷ୍ଟା କୁହାଯାଉଥିଲା, ଦ୍ରଷ୍ଟା ମହାପୁରୁଷମାନେ ଏକ ସ୍ଥିର ସେଇ ଦିବ୍ୟ ସୁବର୍ଣ୍ଣମୟ ସ୍ୱରୂପକୁ ଅନୁଭବ କରୁଥିଲେ। ଏବେ ଶ୍ରୀ ଅରବିନ୍ଦଙ୍କର ଯୋଗ ଦୃଷ୍ଟିରେ ଗୋଟିଏ ଏକତ୍ୱବୋଧ, ଆମ ଭିତରେ ଯୋଉ ବିଭକ୍ତତା ଅଛି, ଯୋଉ ବିଚ୍ଛିନ୍ନତା ଅଛି, ଯୋଉ ତୋର ମୋର ଭାବ ରହିଛି, ଏଇଠି ଏଇଟା ସହଜ ବୋଧ ହେଇପାରିବ ନାହିଁ। ତେଣୁ ସେ ଅନନ୍ତ କାଳ ଚେତନା, ସେ ଅନନ୍ତ ଅନାବରଣକାରୀ, ଉନ୍ମୁକ୍ତକାରୀ, ବିସ୍ତୃତକାରୀ, ବିକାଶକାରୀ ସେଇ ଚେତନା ଭିତରକୁ ଅଗ୍ରଗତି କରିଯିବା ପାଇଁ ହେଲେ ଆମକୁ ଏଇ ଅଜ୍ଞାନତାର ସୀମା ଭିତରୁ, ମନୋମୟ ସୀମା ଭିତରୁ ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ମା ଗୁଣାନ୍ୱିତଂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ଆମକୁ ଅତିକ୍ରମ କରିଯିବା ପାଇଁ ହବ। ସେଇ ଅଜ୍ଞାନମୟ ଚେତନା ଆମ ଭିତରେ ଯାହା ବାରମ୍ବାର ଜ୍ଞାନର ଅନୁସନ୍ଧାନ କଲେ ମଧ୍ୟ ଆମକୁ ଆସିକି ଗ୍ରାସ କରୁଛି, ଶ୍ରୀଅରବିନ୍ଦ ସେଇଥିପାଇଁ ଅତିମାନସକୁ ଅବତରଣ କରିଛନ୍ତି, ଯାହା ଫଳରେ ଏ ଅଜ୍ଞାନମୟ ଚେତନା, ଅଜ୍ଞାନମୟ ଭାବନା, ଅଜ୍ଞାନମୟ ସ୍ଥିତିର ରୂପାନ୍ତର ହବ। ସେ ତାର ଯୋଉ ପୂର୍ବାବସ୍ଥିତ ଜ୍ଞାନ, ଯୋଉ ଶକ୍ତି, ଯୋଉ ସୌନ୍ଦର୍ଯ୍ୟ, ଯୋଉ ଆନନ୍ଦ, ତାକୁ ବିକାଶ କରିପାରିବ। ଏ ଆତ୍ମଗୁପ୍ତ ଚେତନା କହୁଛି, ଆମର ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ଚିନ୍ତା ଅଛି, ଚେତନା ଅଛି, କିନ୍ତୁ ଅଜ୍ଞାନ ଅଛି, ଈର୍ଷା ଅଛି, ବିରୋଧ ଅଛି, ନାନା ପ୍ରକାର ଆମକୁ ଆଚ୍ଛନ୍ନ କରିକି ରହିଛି। ମଣିଷ ବାରମ୍ବାର ଚେଷ୍ଟା କଲେ ମଧ୍ୟ ତଥାପି ବିରୋଧୀର ଆକ୍ରମଣ ଆମକୁ ଛାଡ଼ି ଯାଉ ନାହିଁ। ସେଥିପାଇଁ ଭବିଷ୍ୟତ ଦିବ୍ୟତାର ଆବିର୍ଭାବ ପାଇଁ ଶ୍ରୀଅରବିନ୍ଦ କରିଛନ୍ତି। ସହିତ ଏକାଗ୍ର ହେବାକୁ ଚାହିଁବା, ମାଙ୍କ ନାମ ଜପ ସହିତ ମାଙ୍କ ସମ୍ମୁଖରେ ବସିବା ପାଇଁ ପଡ଼ିବ। ସେଇ ମା ଚେତନା ଆମ ଭିତରେ ଆତ୍ମବ୍ୟକ୍ତ ଚେତନାକୁ ଆମର ଯୋଉ ସେଇ ଦିବ୍ୟ ଉପସ୍ଥିତି, ସେଇ ଶାଶ୍ୱତ ଉପସ୍ଥିତି, ସେଇ ଶାଶ୍ୱତ ଉପଲବ୍ଧି, ଆମର ଯୋଉ ମନର ଉର୍ଦ୍ଧ୍ୱତର ବୁଦ୍ଧିମାନସଗତ ଚେତନା ଅଛି, ତାକୁ ଯଦି ଆମେ ଅତିକ୍ରମ କରିଯିବା, ତେଣୁ ହେଉଛି ପୂର୍ଣ୍ଣ ଯୋଗ। ମୁଁ ଆଉଥରେ କହୁଛି, ସେଇ ଦିବ୍ୟ ଉପସ୍ଥିତି, ସେଇ ଦିବ୍ୟ ପ୍ରସ୍ତୁତି, ସେଇ ଦିବ୍ୟ ଉପଲବ୍ଧି ଆମର ଏଇ ବୋଧି ମାନସଗତ ଉଚ୍ଚତର ସ୍ତରକୁ ଯଦି ଆମେ ଅତିକ୍ରମ କରିଯିବା, ତାହେଲେ ସେଇ ଯୋଉ ଅତିମାନସ ସ୍ତର, ଯାହା ହଉଛି ସୀମାହୀନ ଜ୍ଞାନ, ସୀମାହୀନ ଚେତନା, ସୀମାହୀନ ପ୍ରଜ୍ଞା, ଏବଂ ସେଇ ହେଉଛି ଅତିମାନସ, ଯାହା ମନର ବହୁ ଉଚ୍ଚତର କାଳ ଚେତନାକୁ ଅତିକ୍ରମ କରିକି, କାଳଗତ ଜ୍ଞାନର ଅତିକ୍ରମ କରିକି, ଅଜ୍ଞାନ ଅବସ୍ଥାକୁ ଅତିକ୍ରମ କରିକି ଏବଂ ଆଧାରହୀନ ପ୍ରବାହ ଏକ ଶୂନ୍ୟତାର ମହାଶୂନ୍ୟ କହୁଛୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ସ୍ଥିତି ତଜ୍ଜ୍ୟୋତି ପରମ ବ୍ରହ୍ମ। ସେଇ ସୁପ୍ରଶସ୍ତ ସେଇ ଯୋଉ ସଂସ୍କାର ଆମ ଭିତରେ ସେଇ ଆତ୍ମଜ୍ଞାନକୁ କାଳ ଉପରେ ବିଚରଣ କରୁଥିବା ମନୁଷ୍ୟ ପାଇଁ ଏକ ଅପରିହାର୍ଯ୍ୟ ଅବସ୍ଥା ହେଇକି ଅଛି। ଆଉ ଥରେ ବାକ୍ୟ ଟିକେ ମୁଁ ପଢୁଛି ଭାଇ ଭଉଣୀମାନେ। ଆତ୍ମଜ୍ଞାନକୁ ଧରି କାଳ ଚେତନା ଉପରେ ବିଚରଣ କରୁଥିବା ମନୁଷ୍ୟକୁ ଯୋଉ ନାନା ପ୍ରକାରର ଭାବନା, ନାନା ପ୍ରକାରର ସମ୍ବେଦନ, ନାନା ପ୍ରକାରର ବୌଦ୍ଧିକତା ଅଛି, ତାଙ୍କ ଲାଗି ସେଇ ଅତୀତକୁ ପରିହାର କରି, ବର୍ତ୍ତମାନକୁ ପରିହାର କରି ସେଇ ଭବିଷ୍ୟତ ସତ୍ୟତା ଆଡ଼କୁ ନିଜକୁ ଖୋଲି ଧରିବାକୁ ହବ, ନିଜକୁ ଆଗେଇ ନେବାକୁ ହବ, ନିଜକୁ ସମ୍ପ୍ରସାରିତ କରି ନେବାକୁ ହବ, ନିଜକୁ ଆରୋହଣ କରିଯିବା ପାଇଁ ହବ। ସେଇ ଭବିଷ୍ୟତ ଆତ୍ମସତ୍ତାର ଯୋଉ ଅସ୍ତିତ୍ୱ ଅଛି, ସେଇ ଅସ୍ତିତ୍ୱ ଭିତରେ ଆମେ ଯେତେବେଳେ ନିମଜ୍ଜିତ ହେବା, କୌଣସି ବାଟରେ ଆମକୁ ବର୍ତ୍ତମାନ ଭିତରୁ ଅତିକ୍ରାନ୍ତ ହେଇକି ଭବିଷ୍ୟତ ଭିତରକୁ ଲମ୍ଫ ପ୍ରଦାନ କରିବାକୁ ହବ। ବର୍ତ୍ତମାନ ଜ୍ଞାନର ଭୂମିରୁ ଅତୀତ ତଥା ଭବିଷ୍ୟତ ଜ୍ଞାନ ମଧ୍ୟକୁ ଅଗ୍ରସର କରିଯିବା ପାଇଁ ବର୍ତ୍ତମାନ ଆମର ଜ୍ଞାନର ଭୂମି ଭିତରୁ ଭବିଷ୍ୟତ ଜ୍ଞାନ ମଧ୍ୟକୁ ଅଗ୍ରସର ହେଇଯିବା ପାଇଁ ଆମକୁ ଏଇ ଯୋଉ କାଳଗତ ଅବିଚ୍ଛିନ୍ନ ସତ୍ତା ଆମ ଭିତରେ ବିଦ୍ୟମାନ କରୁଛି, ତାକୁ ଅନନ୍ତ କାଳ ଆଡ଼କୁ, କାଳାତୀତ ଅବସ୍ଥା ଆଡ଼କୁ ଏଇ ଆତ୍ମସତ୍ତାକୁ ଉନ୍ମୀଳିତ କରିଦେବା ପାଇଁ କୌଣସି ଉପାୟରେ ଏଇ ଯୋଉ ବିଶ୍ୱାତୀତ ବିଶ୍ୱ ଆତ୍ମାର ଯୋଉ ଅନୁଭୂତି, ଏଇ ଯୋଉ ଅସୀମର ଅନୁଭୂତି, ଏ ଯୋଉ ବ୍ୟାପକତାର ଅନୁଭୂତି, ଏଇ ଯୋଉ ସମ୍ପ୍ରସାରଣର ଅନୁଭୂତି, ସେତିକି ବେଳେ ଫୁଲଟା ଯେମିତି ଫୁଟୁଛି, ଫୁଲଟା ଯେମିତି ଫୁଟୁଛି, ତା ପାଖୁଡ଼ା ସବୁ ଖୋଲି ଯାଉଛି, ତାର ଅନ୍ତର ଭିତରୁ ମହୁ ସବୁ ବାହାରି ଆସୁଛନ୍ତି, ମହୁମାଛି ସେ ପର୍ଯ୍ୟନ୍ତ ପ୍ରବେଶ କରିଯାଉଛି। ତେଣୁ ସେଇଭଳି ଆମକୁ ଏକ ପ୍ରସ୍ଫୁଟ, ଏକ ଉନ୍ମୁକ୍ତ, ଏକ ବିଶ୍ୱ ଚେତନା ଭିତରେ ସେଇ ଶାଶ୍ୱତ ବିଶ୍ୱ ଅଭିବ୍ୟକ୍ତିର ସେଇ ସତ୍ୟ ଆଡ଼କୁ ଯଦି ଅତିକ୍ରମ କରିଯିବା ପାଇଁ ପଡ଼ିବ, ତାହେଲେ ବର୍ତ୍ତମାନ ମଧ୍ୟ ଆମ ଭିତରେ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଅଜ୍ଞାନର ମନୋଭୂମିର ସେଇ ସମ୍ବେଦନ, ସେଇ ସ୍ମୃତି, ସେଇ ଅନୁମାନ, ସେଇ ପ୍ରତ୍ୟୟ, ସେଇ ସୀମାବଦ୍ଧତା ଯାହା ଭିତରେ ଆମେ ବନ୍ଦୀ ହେଇକି ରହିଛୁ। ପୁଣି ଥରେ ମନେ ପକେଇବା, ଦିନ ଦିନ ଧରି, ମାସ ମାସ ଧରି ଶ୍ରୀଅରବିନ୍ଦ ଗୋଟିଏ ଘରେ କେମିତି ରହୁଥିଲେ? ଚାବି ପଡ଼ିକି ରହୁଥିଲେ। ମାସ ମାସ ଧରି ନ ଖାଇ ନ ପିଇ ସେମିତି କେମିତି ରହୁଥିଲେ? ଏଇ ଯୋଉ ଚେତନା, ଏଇ ଯୋଉ ସ୍ଥିତି, ଯାହାକୁ ସହଜ ଭାଷାରେ ମା ଆସିଲେ କହୁଛନ୍ତି, "Who can understand Sri Aurobindo? Is as vast as universe and his teaching is universe. His teaching is infinite." Shri ଅରବିନ୍ଦକୁ କିଏ ସେ ବୁଝିବ? Who can understand Sri Aurobindo? Is as vast as universe. ଏ ବିଶ୍ୱ ପରି ସେ ବିଶାଳ ଏବଂ ତାଙ୍କର ଶିକ୍ଷା ହଉଛି ଅସୀମ। ସେଇ ଯୋଉ ସମ୍ବେଦନ, ସେଇ ଯୋଉ ସ୍ମୃତି, ସେଇ ଯୋଉ ଅନୁମାନ, ସେଇ ଯୋଉ ପ୍ରତ୍ୟୟ, ଏଇ ଯୋଉ ସୀମାବଦ୍ଧକାରିତା ଭିତରେ ଆମେ ବନ୍ଦୀ ହେଇକି ଅଛୁ। ଆମେ ଯଦି କାଳଗତ ବିଷୟରେ ବର୍ତ୍ତମାନର ଏଇ ଚେତନାକୁ ଅତିକ୍ରମ କରିଯିବା, ତାହେଲେ ସେଇ ତ୍ରିବିଧ କାଳଜ୍ଞାନର ଯୋଉ ସାମର୍ଥ୍ୟ, ତାହା ଆମ ଭିତରେ ଯୋଉ ସମ୍ଭାବନା ଆଣିକି ରଖିବ। ଶ୍ରୀଅରବିନ୍ଦ ମାଙ୍କ ବାଟକୁ ଯୋଉମାନେ ଆସୁଛୁ, ଶ୍ରୀଅରବିନ୍ଦ ପାଠଚକ୍ର ଯୋଉମାନେ କରୁଛୁ, ଆମେ ଆମ ବର୍ତ୍ତମାନ ଅବସ୍ଥାକୁ ଦେଖିବା। ୟା ଭିତରେ ଯୋଉ ପ୍ରବଳ ଆବେଗ ରହିଛି, ସଜୀବତା ରହିଛି, ଆଗ୍ରହ ରହିଛି, ବୃହତ୍ତର ଇଚ୍ଛା ରହିଛି, ସୂକ୍ଷ୍ମତର ଇଚ୍ଛା ରହିଛି, ନିଶ୍ଚିତତାର ଜ୍ଞାନ ରହିଛି, ଆମର ଆତ୍ମସତ୍ତାକୁ ଆମେ ଯଦି ସେଇ ବାଟରେ ସଚେତନ କରିପାରିବା, ଆମର ଯୋଉ ବୁଦ୍ଧି, ଆମର ଯୋଉ ଯାନ୍ତ୍ରିକ ପ୍ରକ୍ରିୟା, ଆମର ଯୋଉ କାଳଗତ ପରିମାପନ, ଆମ ଭିତରେ ଯୋଉ ପ୍ରକାରର ବୈଜ୍ଞାନିକତା, ଆମ ଭିତରେ ଯୋଉ ପ୍ରକାରର ଆଶ୍ଚର୍ଯ୍ୟଜନକ ସଫଳତା ସବୁ ରହିଛି, ପୁଣି ଦେଖିବା ସଫଳତା ରହିଛି, ବିଫଳତା ମଧ୍ୟ ରହିଛି। ଯେମିତି ଜ୍ଞାନ ରହିଛି, ଅଜ୍ଞାନ ରହିଛି, ଭଲ ପାଇବା ରହିଛି, ଘୃଣା କରିବା ରହିଛି, ଚାହିଁବା ରହିଛି, ନ ଚାହିଁବା ରହିଛି, ଆଶା ରହିଛି, ନୈରାଶ୍ୟ ବି ମଧ୍ୟ ଅଛି। ଏମିତି ନାନା ବିପରୀତତା ମଧ୍ୟରେ ଆମର ଏଇ ଯୋଉ ପ୍ରାଣମୟ ମନମୟ ଏଇ ଯୋଉ ଚେତନା ଆମକୁ ଆଚ୍ଛନ୍ନ କରିକି ରହିଛି, ୟା ଭିତରୁ ବାହାରିକି ଅତିମାନସ ଆଡ଼କୁ ଆମେ କେମିତି ଯାଇପାରିବା? ଏକମାତ୍ର ଭରସା ଆମ ନିକଟରେ ମା ଶ୍ରୀଅରବିନ୍ଦ। ତେଣୁ ସେଇ ଅତିମାନସ ଆଡ଼କୁ ଅତିକ୍ରମ କରିଯିବା ପାଇଁ ହେଲେ ଆମକୁ ସେଇ ଅନିଶ୍ଚିତ ସମ୍ଭାବ୍ୟତା ଆଡ଼କୁ ଆଗେଇ ଯିବା ପାଇଁ ପଡ଼ିବ, ଯୋଉଥିପାଇଁ ଆମର ଏକମାତ୍ର ଆଶ୍ରା ହଉଛି ଆମର ମନ, ଆମର ଏଇ ପ୍ରାଣ, ଆମର ଏଇ ବୃହତ୍ତର ସୂକ୍ଷ୍ମତା, ବୃହତ୍ତର ସ୍ଥୂଳତା। ଆମ ବିକାଶମାନ ମାର୍ଗରେ ମନ ଛଡ଼ା ଆମ ନିକଟରେ କୌଣସି ଅସ୍ତ୍ର ନାହିଁ। ପ୍ରାଣ ଭିତରେ କିଛି ଅସୁବିଧା ନାହିଁ, ଶରୀର ଭିତରେ କିଛି ଅସୁବିଧା ନାହିଁ, କିନ୍ତୁ ଆମ ମନ ପ୍ରାଣ ଶରୀର ଯୋଉ ଆତ୍ମାକୁ ଧାରଣ କରିଛି, ଯୋଉ ଆତ୍ମା ଆମ ମନ ପ୍ରାଣ ଶରୀରକୁ ଧାରଣ କରିକି ରହିଛନ୍ତି, ଯେ ପର୍ଯ୍ୟନ୍ତ ଆମେ ସେଇ ଆତ୍ମା ଭିତରକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ମନ ପ୍ରାଣ ଶରୀର ଉପରେ ଆମର କୌଣସି ହସ୍ତକ୍ଷେପ କ୍ରିୟା କରିପାରିବ ନାହିଁ। ତେଣୁ ଏ ଯୋଉ ଶକ୍ତିଶାଳୀ ଅବଦାନ, ଏଇ ଶକ୍ତିଶାଳୀ ଗତି, ଏଇ ଉତ୍ପ୍ରେରଣକାରୀ ଶକ୍ତି, ସେ ଯୋଉ ଲୁକ୍କାୟିତ ଶକ୍ତି, ସେ ଲୁକ୍କାୟିତ ଆତ୍ମଶକ୍ତିର ଆମର ଭାବ ଦୃଷ୍ଟିକୁ, ଆମର ଅନ୍ତର୍ଗତ ଦୃଷ୍ଟିକୁ କହିଥିଲେ ସୁପ୍ରାମେଣ୍ଟାଲ we ବୋଲି, ଏକ ଅତିମାନସ ପଥ ବୋଲି। ତେଣୁ ସେଇ ଚୈତ୍ୟ ଆଧ୍ୟାତ୍ମିକ ଚେତନା, ଚୈତ୍ୟ ଆଧ୍ୟାତ୍ମିକ ପରିବେଶ, ଏଇ ତ୍ରିବିଧ କାଳଗତ ଏବଂ ଭାବରେ ଏଇ ସୀମାବଦ୍ଧ ଚେତନା ଭିତରୁ ଅସୀମ ଚେତନା ଭିତରକୁ ଆମକୁ ଖୋଲିଯିବା ପାଇଁ ଆମର ଅନ୍ତର୍ଗତ ଚେତନା ଭୂମିରୁ ବହିର୍ଗତ ଚେତନା ଭୂମି ଆଡ଼କୁ ଖୋଲିଯିବା ପାଇଁ, ଆଉ ଥରେ ମୁଁ ପଢୁଛି ସେ ବାକ୍ୟକୁ, ଆମର ଅନ୍ତର୍ଗତ ଚେତନା ଭିତରୁ ବହିର୍ଚେତନା ଭିତରକୁ ଉନ୍ମୁକ୍ତ ହେଇଯିବା ପାଇଁ ଆମକୁ ଯୋଉ ପୂର୍ବବୋଧ, ଯୋଉ ନିତ୍ୟ ନୈମିତିକ ଅବସ୍ଥା ରହିଛି, ଆମର ସେ ଉଚ୍ଚତର ସମ୍ବୋଧିଗତ ଜ୍ଞାନ, ଯାହାକୁ ପ୍ରଜ୍ଞାନ ବୋଲି କହୁଛି, ଜ୍ଞାନ ବୋଲି କହୁଛୁ, ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆଜି ବି ଗୋଟିଏ ଶ୍ରୀଅରବିନ୍ଦ ପାଠଚକ୍ରରେ ମୁଁ ସେମାନଙ୍କୁ କହୁଥିଲି ଯେ ଋଷିମାନଙ୍କ ଭିତରକୁ କୋଉଠୁ ଜ୍ଞାନ ଆସିଥିଲା, କିଏ ସେ ଜ୍ଞାନ ଦେଇଥିଲା? ମହର୍ଷି ବାଲ୍ମୀକିଙ୍କ ଭିତରକୁ କୋଉଠୁ ସେ ଜ୍ଞାନ ଆସିଥିଲା, କିଏ ତାଙ୍କୁ ସେ ଜ୍ଞାନ ଦେଇଥିଲା? ତେଣୁ ମାଙ୍କ ଫଟୋ ପାଖରେ ବସିକି ଆମେ ଯଦି ତାକୁ ନିଜ ଭିତରେ ସମ୍ଭାବିତ କରିବାକୁ ଚେଷ୍ଟା କରିବା, ତାହେଲେ ଆମର ମନ ଭିତରୁ ଆମର ଯୋଉ ହୃତ୍ସ୍ପନ୍ଦନ ବାହାରୁଛି, ଯୋଉ ଅନାହତ ଚକ୍ର, ଦୁଇ ଭୁଲତା ମଧ୍ୟରେ ଯୋଉ ଅଛି ପ୍ରଜ୍ଞାନ ଚକ୍ର, ମସ୍ତିଷ୍କର ଉର୍ଦ୍ଧ୍ୱରେ ଯୋଉ ଅଛି ସହସ୍ରାର ଚକ୍ର, ତାହାରି ଭିତରକୁ ଅଗ୍ରଗତି କରିବାକୁ ହବ। ପୁଣି ସେଇ ସହସ୍ରାର ସମ୍ବୋଧିଗତ ଚକ୍ରରୁ ପୁଣି ହୃଦଗତ ଅନାହତ ଚକ୍ର ଭିତରକୁ ଆମକୁ ଆସିବାକୁ ହବ। ତେଣୁ ସେଇ ବୋଧିମାନସ ମହତ୍ୱପୂର୍ଣ୍ଣ ସମ୍ଭାବ୍ୟ ସାଧନା ଭିତରକୁ ଆମର ଏ ମନକୁ ନେଇକି ଆମେ ଯେତେବେଳେ ଆରୋହଣ କରିଯିବା, ଏଇ ଆମର ଯୋଉ ନିତ୍ୟ ନୈମିତିକ ଜୀବନ ଯାତ୍ରା ଅଛି, ନିତ୍ୟ ନୈମିତିକ କ୍ରିୟା ଅଛି, ଖାଇବା ପିଇବା ଶୋଇବା ରହିବା ସବୁ ପ୍ରକାରର କ୍ରିୟା ଭିତରେ ବାର ବାର ଆମେ ଛନ୍ଦି ହେଇଥିଲେ ମଧ୍ୟ ସେଇ ଯୋଉ ମହାଶକ୍ତିକୁ ଆମେ ଧାରଣ କରିକି ରହିଛନ୍ତି, ସିଏ ଆମକୁ ସେଇ ବିକୃତ ଅବସ୍ଥା ଭିତରୁ, ସେ ମିଶ୍ରିତ ଅବସ୍ଥା ଭିତରୁ ଏକ ବୋଧି ପ୍ରଦୀପ୍ତ ମନୋଭୂମିର ଆହୁରି ଉପରକୁ ଅତିମାନସ ଆଡ଼କୁ ଏକ ସିଡ଼ିର ଉପରୁ ଉପରକୁ ଉଠିଗଲା ଭଳିଆ ସିଏ ଆମର ଭାଗ୍ୟକୁ ନିର୍ଣ୍ଣୟ କରି ସେଇ ସ୍ୱପ୍ନକୁ ଆମ ନିକଟରେ ବ୍ୟକ୍ତ କରିବେ। ସେଇ ଯୋଉ ସଫଳ ଜ୍ୟୋତିଷ୍କ ଆମ ଭିତରରେ ଆମ ଯୋଉ ସଂଶୟବାଦ ଅଛି, ସନ୍ଦେହ ଅଛି, ଅନ୍ଧକାର ଅଛି, ତାରି ଭିତରେ ବୁଦ୍ଧି ଏକ ଆଲୋକଦୀପ୍ତ ଏକ ସମ୍ବୋଧିଗତ ବାସନା, ସମ୍ବୋଧିଗତ ବିଶ୍ୱାସ, ସମ୍ବୋଧିଗତ ପ୍ରବଣତା ଆମକୁ ଏଇ ଅନ୍ଧବିଶ୍ୱାସ ଭିତରୁ, ଆମକୁ ଏଇ ଅଜ୍ଞାନତା ଭିତରୁ ଜ୍ଞାନ ଆଡ଼କୁ, ଶକ୍ତି ଆଡ଼କୁ, ସୌନ୍ଦର୍ଯ୍ୟ ଆଡ଼କୁ ଉନ୍ମୁକ୍ତ କରି ନେଇଯିବ। ଏଥିରେ ଅତିରଞ୍ଜନତା କିଛି ନାହିଁ, କାରଣ ସେଇ ଉଚ୍ଚତର ଚୈତ୍ୟ ଜ୍ଞାନ, ଉଚ୍ଚତର ଚୈତ୍ୟ ଚେତନା, ଉଚ୍ଚତର ଚୈତ୍ୟ ଶକ୍ତି ଆମ ଭିତରେ ଯେତେବେଳେ ଆମର ସାମର୍ଥ୍ୟକୁ ନେଇକି, ଆମର ଉନ୍ମୀଳନକୁ ନେଇକି, ଆମର ଅତୀତକୁ ନେଇକି, ଆମର ବର୍ତ୍ତମାନକୁ ନେଇକି, ଆମର ଭବିଷ୍ୟତକୁ ନେଇକି ଅଛି। କାରଣ ଆମେ ବର୍ତ୍ତମାନ ଯାହା ଭାବିବା, ଆମର ଯୋଉ ଏଇ ଜୀବନ ବର୍ତ୍ତମାନ ଅଛି, ସେ ଜୀବନ ଅତୀତରେ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ଭବିଷ୍ୟତରେ କେମିତି ହବ। ଅତୀତକୁ ଆମେ ବର୍ତ୍ତମାନ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ବୁଝିବା କଣ କରିଥିଲେ ଯେ ଆମେ ମା ଶ୍ରୀଅରବିନ୍ଦଙ୍କ ଆଡ଼କୁ ଆସିଲେ। ବର୍ତ୍ତମାନକୁ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ଆମକୁ ଯାହା କରିବାକୁ ପଡ଼ିଛି ଆମକୁ ଭବିଷ୍ୟତରେ ଭୋଗ କରିବାକୁ ପଡ଼ିବ। ଆମେ ନିଜେ ନିଜକୁ ପର୍ଯ୍ୟାଲୋଚନା କଲେ, ନିଜେ ନିଜକୁ ଅନୁସନ୍ଧାନ କଲେ, ଆମେ ଯାହା କରିବା ତା ଫଳ ଆମ ଭାଗରେ ଅଛି, ଆମକୁ ପୁଣି ଆର ଜନ୍ମରେ ଭୋଗ କରିବାକୁ ପଡ଼ିବ। ତେଣୁ ମା ସହଜ ଭାବରେ କହିଥିଲେ, ଅତିମାନସ ରୂପାନ୍ତର ପାଇଁ 300 ଇୟର୍ସ, 3-4 ଜନ୍ମ ଦରକାର। କାରଣ ଭବିଷ୍ୟତ ମନେ ରଖ ଯେ ତୁମର ଭବିଷ୍ୟତ ତୁମରି ହାତରେ ଅଛି। ତୁମେ ଯେପରି ମନୁଷ୍ୟ ହେବାକୁ ଚାହୁଁଛ ସେହିପରି ମନୁଷ୍ୟ ହେଇ ଉଠିବ। ଏଇ ଯୋଉ ଅନ୍ତର୍ଗତ ଦୃଷ୍ଟି, ଏଇ ଯୋଉ ଅନନ୍ତ ରୂପ, ଏଇ ଯୋଉ ଅନେକ ରୂପ, ଏ ଆମର ମୂଳ ଜିନିଷ ହେଲା ଆମ ମନ ଭିତରେ ବୁଦ୍ଧି ଅଛି, ଜ୍ଞାନ ଅଛି, ଏକାଗ୍ରତା ଶକ୍ତି ଅଛି। ତେଣୁ ଆମେ ମନର ବୁଦ୍ଧି, ଆମର ଜ୍ଞାନ, ଆମର ଏକାଗ୍ରତାର ଶକ୍ତିକୁ ନେଇକି ଆମେ ଯଦି ସେଇ ଅନ୍ତରସ୍ଥ ଆତ୍ମା, ସେଇ ମା ଶ୍ରୀଅରବିନ୍ଦ, ସେଇ ଭଗବାନ, ସେଇ ଆଧ୍ୟାତ୍ମିକ ସତ୍ତା, ସେ ବିଶ୍ୱ ମନର ସେଇ ଯୋଉ ଶେଷୋକ୍ତି, ସେଇ ଯୋଉ ବିଶେଷ ଶକ୍ତି ଅଛି, ତାରି ଭିତରକୁ ଯଦି ଆମେ ଅତିକ୍ରମ କରିଯିବା, ତାହେଲେ ଆମକୁ ଆମ ଜୀବନ ଯାତ୍ରାର ଯୋଉ ସବୁ କୃତ୍ରିମତା ଅଛି, ଯୋଉ ମିଥ୍ୟାଚାର ଅଛି, ତାକୁ ଆମେ ସହଜରେ ଅନୁଭବ କରିପାରିବା, ପ୍ରତ୍ୟାଖ୍ୟାନ କରିପାରିବା, ଲିଭେଇ ଦେଇପାରିବା। ତେଣୁ ଆମର ଯୋଉ ଚୈତ୍ୟ ଇନ୍ଦ୍ରିୟ, ଚୈତ୍ୟ ବୋଧମୁକ୍ତ ଯୋଉ ନିଷ୍ଠାପର, ଯୋଉ ତୀକ୍ଷ୍ଣ ଏକାଗ୍ର ଯୋଉ ଦୃଷ୍ଟି ଶକ୍ତି ଆମ ଭିତରେ ସୃଷ୍ଟି ହବ, ସେଇ ବିଶୋଧିତ ସୂକ୍ଷ୍ମ ପବିତ୍ର ଚେତନା ଆଡ଼କୁ ଅଗ୍ରଗତି କରିଯିବା ପାଇଁ ଯାହା ହଉଛି ଏକ ଶକ୍ତିଶାଳୀ ସାଧନା। ପୁଣି ଥରେ ସେ ଶବ୍ଦକୁ ସବୁ ଆମେ ଅନ୍ତର୍ଗତ ଭାବରେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଅତିମାନସର କାଳ ଦୃଷ୍ଟି ହେଉଛି ଏକ ଶକ୍ତିଶାଳୀ ଦୃଷ୍ଟି, ସେଇ ହେଉଛି ଏକ ଚୈତ୍ୟ ଅନ୍ତର୍ଜ୍ଞାନ।
ଯାହା ଆମ ଭିତରେ ବିଦ୍ୟମାନ ଅଛି, କିନ୍ତୁ ଆମକୁ ଆମର ଅନ୍ତର୍ଦୃଷ୍ଟିକୁ ନେଇକି ଆମ ଭିତରେ ଥିବା ସେଇ ଅନ୍ତର୍ଜ୍ଞାନକୁ, ସେଇ ଶକ୍ତିଶାଳୀ ଅନ୍ତର୍ଦୃଷ୍ଟିକୁ ଅନୁଭବ କରିବା ପାଇଁ ଯଦି ପ୍ରଚେଷ୍ଟା କରିବା, ତାହେଲେ ଅତିମାନସ ଆଗରୁ ଯୋଉ ବୋଧି ପ୍ରେରିତ ବୁଦ୍ଧିର ପ୍ରକାଶ ଆମ ନିକଟରେ ଘଟିବ, ସେଇ ବୁଦ୍ଧି ପ୍ରେରିତ ବୋଧିର ପ୍ରକାଶ ଭିତରେ ଅତିମାନସ ଆଡ଼କୁ ଆମର ଯାତ୍ରା ଅଗ୍ରଗତି କରି କରି ଯିବ। ପୁଣି ଭାଇ ଭଉଣୀମାନେ ଥରେ ମନରେ ପକେଇବା, ଆମ ଶରୀର ଅଛି, ଜଡ଼ଗତ ଚେତନା ମଧ୍ୟ ଅଛି, ପ୍ରାଣ ଅଛି, ଇନ୍ଦ୍ରିୟଗତ ଚେତନା ମଧ୍ୟ ଅଛି, ମନ ଅଛି, ଭାବନାଗତ ଚେତନା ମଧ୍ୟ ଅଛି। ତାରି ଭିତରେ ଆମର ଅତୀତର ଏକ ଜୀବନ ଥିଲା, ବର୍ତ୍ତମାନ ଏକ ଜୀବନ ଅଛି। ତେଣୁ ତାରି ଭିତରେ କଣ ହେଇଛି ଯାହା ଫଳରେ ଆମେ ମା ଶ୍ରୀଅରବିନ୍ଦ ଅତିମାନସ ଆଡ଼କୁ ଯାତ୍ରା ଆରମ୍ଭ କରିଛନ୍ତି? ଥରେ ଯଦି ମନକୁ ଅତିକ୍ରମ କରିକି ଅତିମାନସ ଆଡ଼କୁ ଅଗ୍ରଗତି କରିଯିବା ପାଇଁ ହବ, ମା ଆହୁରି ସହଜ ଭାବରେ କହିଛନ୍ତି, ଆମର ଏଇ ଯୋଉ ବାଙ୍ମୟ ମନ ଅଛି ଏବଂ ଯୋଉ ନାରୀ ପୁରୁଷ ସମ୍ପର୍କ ଅଛି, ବାକ୍ ସଂଯମତା, ଯୌନ ସଂଯମତା, ଦୁଇଟି ବିଷୟକୁ ଆପଣମାନେ ପଢିଲେ ସହଜରେ ଜାଣିବେ। ଏକ ହେଉଛି ବାକ୍ ସଂଯମତା, ତାପରେ ଯୌନ ସଂଯମତା। କଥା କହିବା ଆଗରୁ ସଚେତନ ହେବାକୁ ପଡିବ, ମୁଁ କଣ କହିବି। ନାରୀ ପୁରୁଷ ସମ୍ପର୍କ ଭିତରକୁ ଯିବା ଆଗରୁ ଚିନ୍ତା କରିବାକୁ ପଡିବ ଭବିଷ୍ୟତ କଣ ହବ। Once you go on sex, you go on death. ମୃତ୍ୟୁ ସେଇଠି ଅନିବାର୍ଯ୍ୟ ହେଇକି ଅଛି। ତେଣୁ ପ୍ରତ୍ୟାଖ୍ୟାନର ଯୋଉ ସୂତ୍ର ସବୁ ଆମେ ରହିଛୁ, ମୁଁ ବାରମ୍ବାର କହେ, କେବଳ ଦୁର୍ଗା ସ୍ତୋତ୍ର ମା ବହିର ଶବ୍ଦ ପରେ ଶବ୍ଦକୁ ଯଦି ଅନୁଭବ କରିବା ପାଇଁ ଚେଷ୍ଟା କରିବା, ପଢିକି ବୁଝିବା ପାଇଁ ଚେଷ୍ଟା କରିବା, ଏକ ନୂଆ ପ୍ରକାରର ଜୀବନକୁ ଯଦି ଆମ ଭିତରେ ଆଣିବା ପାଇଁ ଚେଷ୍ଟା କରିବା, ତାହେଲେ ଅତିମାନସ ହେଉଛି ଏକ ପଥ। ସେଇଥିପାଇଁ ପୂର୍ଣ୍ଣ ଯୋଗ ଏକ ସାଧନା। ପୁଣି ଥରେ ଆମେ ଏ ବିଷୟ ସବୁକୁ ଆଲୋଚନା କରିବା। ଏ ଅଧ୍ୟାୟର ଏ ହେଉଛି ମାତ୍ର 15 ପୃଷ୍ଠା, ଆହୁରି 15 ପୃଷ୍ଠା ଆମକୁ ଆଲୋଚନା କରିବାକୁ ହବ। ତେଣୁ ଅତିମାନସ ଇନ୍ଦ୍ରିୟ ଅଧ୍ୟାୟ ପରେ ଅତିମାନସ କାଳ ଦୃଷ୍ଟି ଆଡ଼କୁ ଅଧ୍ୟାୟର ଅଧା ଆମେ ଆଲୋଚନା କଲେ। ପୁଣି ଥରେ ମୁଁ ମନେ ପକେଇ ଦଉଛି, ଯୋଗ ସମନ୍ୱୟ ଗ୍ରନ୍ଥକୁ ମୂଳରୁ ଯଦି ଆରମ୍ଭ କରିବା, ତାହେଲେ ଆସ୍ଥା ପ୍ରେମଦା ବାପାଙ୍କ ସହିତ ଆପଣମାନେ ଯୋଗାଯୋଗ କରିବେ। ସେ ଯଦି କହିବେ, ତାହେଲେ ଆମେ ଯୋଗ ସମନ୍ୱୟ ଗ୍ରନ୍ଥର ପୁଣି ପ୍ରାରମ୍ଭିକ ଅବସ୍ଥାକୁ ଯିବା। ବନ୍ଦେ ମାତରମ୍।